ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ନୁହେଁ, କାମ ଆଉ ଗୋଟେ ଅଛି। ୱାକ୍। ଫ୍ରେଣ୍ଡ ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆମେ ଆଜି ମର୍ଣ୍ଣିଂ ୱାକ୍ ଫାକ୍ କିଛି ନାହିଁ, ଆକ୍ଚୁଆଲି ଆସିଛୁ। କ'ଣ ପାଇଁ ଆସିଛ? ପତ୍ର ଦୁଇଟା ନେବା ପାଇଁ, ଶାଳ ପତ୍ର। ହେଲେ କେଉଁଠି ମୁଁ ତ ଟିକେ ଚାଲିଲେ ଧେଁସେ ହେଇଯାଏ। କେଉଁଠି ଅଛି ଶାଳ ପତ୍ର କ'ଣ ଦେଖା ଚାଲୁନ୍। ଆଉ ସିଆଡ଼େ ତ କୋଭିଡ଼ ହସ୍ପିଟାଲଟା କହିକି ଇଆଡ଼େ ଆଉ ଯାଉନୁ, ଇଆଡ଼େ ଯିବା। ଆଉ ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ, ଆଉ ଯିଏ ଦେଖୁଛନ୍ତି ଲାଇକ୍ ଗୋଟେ କରିଦେବେ। ହଉ ତାହେଲେ ଚାଲୁନ୍ ଇଆଡ଼େ।
ଚାଲ ଟିକେ ଜଙ୍ଗଲ ଆଡ଼େ ବୁଲି ଆସିବା, ଶାଳ ଗଛ ଦେଖିକି।
ଶାଳ ଗଛ ମାଖନ ଟିକେ ଅଛି ତ, ମାଖନର ସିଝା ପିଠା କରିବି ଯେ ମୋର ପତ୍ର ଟିକେ ଦରକାର ଥିଲା। କାଲି ଆଙ୍କୁ କହିଥିଲି, ୟାଙ୍କ ଅଫିସରେ ଅଛି, ହେଲେ କାହିଁ ଇଏ ଆଣିଲେନି। ତ ଆଜି ଯିବା ଆମେ ଜଙ୍ଗଲ। ଜଙ୍ଗଲ ନୁହେଁ, ଏ ପାଖରେ ଅଛି, ଜଙ୍ଗଲ ନାହିଁ। କେଉଁଠି ରାସ୍ତା ଅଛି? ମୁଁ ମିଛ କହିଲ? ଓହୋ, ହଉ ତାହେଲେ ମୁଁ କଥା ହେଉଛି ଶାଳ ଗଛ ପାଖରେ। ଶାଳ ପତ୍ର ପାଉନାହିଁ ପାଉ, ଦେଖୁନ୍ ବହୁତ ବଢ଼ିଆ ଜିନିଷଟେ ପାଇଛୁ। କିଛି ନାହିଁ ହେଲେ ସୁନ୍ଦର ଦିଶିବ, ଭଲ ହଉ ନ ହଉ।
ଏଇଟା ଖାଆନ୍ତି ବା, ଏଇଟା ଖାଆନ୍ତି।
ହଁ, କହିଥିଲ ଯେ। ତ ଆମେ ପୁରା ଥକିଗଲୁଣି, ପୁରା ଥକିଗଲୁଣି। ମୁଇଁ ଝାଳରେ ପୁରା ଲଟପଟ, କିନ୍ତୁ ଶାଳ ଗଛ ଗୋଟେ ବି ମିଳୁନି। ଏବେ ପୁରା ଧଇଁ ସଇଁ ଲାଗିଗଲାଣି। ହଉ ଦେଖାଯାଉ, ଆଉ ଟିକେର ମେହନତ ଦେଖୁ କ'ଣ ହେଉଛି। ଏଠୁ ଯେତେ ଦୂର ଆସିଲୁଣି ଆମେ, ଏଠୁ ଫେରବାଟା ବି ବହୁତ କଷ୍ଟ ହେଇଯିବ ମୋତେ। ଇଏ କିଛି ନାହିଁ, ୟାଙ୍କର କିଛି ହେବନି। ତ ଚାଲୁନ୍ ଆଗକୁ। ଦେଖୁନ୍ କେବିକେର ଆମ୍ବ। ଆମେ ଖୋଜି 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 ଲାଷ୍ଟରେ କେବିକେ ଭିତରେ ପଶିଗଲୁଣି। ଏଠି ଗୋଟେ ଆମ୍ବ ଅଛି। ଚାଲ କୁଆଡ଼େ ଯେ ଯାଉ, ନହେଲେ ରାସ୍ତାରେ ବାହାରିକି ପଳେଇବା। ଆଉ ଯାହା ଝାଳ ହେଲାଣି, ଦେଖାଯାଉଛି କି ନାହିଁ ମୁଁ କେଜାଣି, ବହୁତ ଝାଳ ହେଇଗଲିଣି। ବହୁତ ସମୟର ସଂଘର୍ଷ ପରେ ମିଳିଛି ଶାଳପତ୍ର। ଦେଖୁନ୍, ଯେମିତି ଅମୂଲ୍ୟ ସମ୍ପଦ ମିଳିଯାଇଛି ଆମକୁ। ସେ ତୋଳୁଛନ୍। ଏତିକି ହେଇଯିବ କି ନାଇଁ? ନାଇଁ ହୁଏ, ନାଇଁ ହୁଏ। ଏଇଟା ତ ମୁଁ
ଚାଲନ୍ତୁ ଏବେ ଦେଖିବା ମାଖନର ପିଠା। ମାଖନକୁ ମୁଁ ସିଝେଇ ନେଇଛି। ମାଖନ ଯେଉଁଟା ଆମର କଖାରୁ ମାଖନକୁ ମୁଁ ସିଝେଇ ନେଇଛି। ତାପରେ ଏଠି କିଛି ଚାଉଳ ବତୁରେଇ ନେଇଛି। ଚାଉଳ ଅଧା ମାଣ ଯେଉଁଟା ଆମର 250 ଗ୍ରାମ। ଆଉ ମାଖନ ଏଇଠି ନେଇଛି, ମାଖନ ବି ସେମିତି 250 ଗ୍ରାମ ପାଖାପାଖି ହେବ। ତାକୁ ସିଝେଇ ନେଇଛି। ଆଉ ଦେଖନ୍ତୁ, ଚାଉଳ ଆଉ ମାଖନକୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ମୁଁ କିଛି ଲୁଣ ମିଶାଇଲି ଆଉ କିଛି ଚିନି ମିଶାଇଦେବା। ଦେଖନ୍ତୁ, ମୁଁ ଘୋଟ ଦେବି, ତାକୁ ମିଶାଇଦେବା।
ଆଉ ଆଜି ପୁରା ୱିକ୍ ଲାଗିଯାଉଥିଲା ସେ ଯେଉଁ ପତ୍ର ଆଣିକି, ତ ମୋତେ ଆଉ ଭଲ ଲାଗିଲାନି। ଦେଖନ୍ତୁ, କିଛି ଚିନି ମିଶାଇଦେଲି ମୁଁ, କାହିଁକିନା ମାଖନଟା ପୁରା ମିଠା ନଥିଲା, ତ ମୁଁ ସେଥିପାଇଁ ଟିକେ ଚିନି ମିଶାଇଦେଲି। ଦେଖନ୍ତୁ, ଚିନିକୁ ପୁରା ଫେଣ୍ଟି ଦେବା। ଆଉ ବେଶୀ ଇଏ କରିବେନି, ପତଳା କରିବେନି, ଟିକେ ମୋଟା ମୋଟା କରିବେ। ଆଉ ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଦେଲି। ଇଟିଲି ଛାଞ୍ଚ ମୋର ସେଇଟା ଥିଲା, ପାଣି ଦେଇଦେଲି। ଆଉ ଗୋଟେ ପୁରା ତଳ ଇଏଟା ବସେଇଦେଲି, ତାର ଇଟିଲି ଷ୍ଟାଣ୍ଡଟା ତ ଗୋଟେଟା ବସେଇଦେଲି। ଆଉ ଦେଖନ୍ତୁ, ମୁଁ ପତ୍ରକୁ ସେ ଯେଉଁ ସକାଳେ ଆଣିଥିଲି ପତ୍ରକୁ, ତାକୁ ଧୋଇକି ନେଇଯାଇଛି, ଧୋଇକି ନେଇଛି। ଧୋଇକି ନେଇକି ତାପରେ ସେଥିରେ କିଛି ଦେଇଦେଲି ବେଟରକୁ, ସେ ଯେଉଁ ଆମର ମାଖନ ଆଉ ଚାଉଳର ଥିଲା ବେଟରକୁ ନେଇଗଲି ଆଉ ତାକୁ ଦେଇଦେଲି। ଆମର ଏମିତି ସିଝା ପିଠା, ମଣ୍ଡା ପିଠା ଏଇସବୁ ବହୁତ ପସନ୍ଦ କରନ୍ତି ସମସ୍ତେ ହିଁ, ମାନେ ଛଣାଛଣି ଅପେକ୍ଷା ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ କ'ଣ କରିବି କ'ଣ କରିବି ଡେଲି କହିକି ଗୋଟେ ଗୋଟେ କରିଦିଏ। ତାପରେ ଦେଖନ୍ତୁ, ତେଲ ଟିକେ ପତ୍ରରେ ଲଗେଇଦେବା ଆଉ ତାପରେ ସେ ବେଟର ଟିକେ ଦେଇଦେବା, ପୁଣି ଏମିତି କରିକି ଦେଇଦେବା। ଆଉ ତାକୁ ସାଇଜ୍ ସାଇଜ୍ କରିକି ଦେଲେ ଯାଇକି। ଆଉ ବହୁତ କଷ୍ଟରେ ଆଜି ମିଳିଛି ପତ୍ର। ମୁଁ ତ ଯେତେବେଳେ ଆସିଲି ପୁରା ଥକି ଯାଇଥିଲି। ଜଷ୍ଟ ସିମ୍ପଲ୍ ରୋଷେଇ କରିଦେଇକି ତାପରେ ଗଡ଼ିଛି, ଆଉ ଭଲ ଲାଗୁନଥାଏ। ସିଏ ବି ଗାଧେଇକି ଖାଇକି ସିଏ ବି ପଳେଇଲେ ଅଫିସ୍, ଯେଉଁ ତାଙ୍କର କଣ୍ଟ୍ରୋଲ ରୁମ୍ ଥିଲା, ସେ ଇଏ କରିନାହାନ୍ତି। ଆଉ ଚାଲନ୍ତୁ ତାହେଲେ ଆଜି ଦେଖିଦେବା ମୋର ଇଏ ରେସିପିଟା। ଦେଖନ୍ତୁ, ମୋର ଏଇଠି ସିଝି ଯାଇଛି ସେ ଏଣ୍ଡୁରି ପିଠା, ଯେଉଁଟା ମାଖନ ଏଣ୍ଡୁରିଟା ସିଝି ଯାଇଛି। ତାକୁ ଏବେ ଖୋଲି ଦେଇଛି, ମୁଁ ଗରମ ହାତରେ ଧରିଦେଲି, ଟିକେ ବନ୍ଦ କରିଦେଇଥିଲି, ତାପରେ ସେଠି ଭିତରେ ସିଝିଗଲା। ତ ମୁଁ ଏବେ ଇଏ କରିଦେଇଛି, ଖୋଲି ଦେଇକି ଦେଖେଇଲି। ଏନ୍ଜୟ କରନ୍ତୁ।
କୁଆଡ଼େ ଯାଇଥିଲ?
Control room.
Control room. କେତେଟା ଟାଇମ୍ ହେଲା? 10ଟା, 10ଟା 15, 10ଟା 15 ହେଇଗଲା। ତାଙ୍କର 10ଟାରେ ସରିଲା, 10ଟା 15ରେ ଆସିଗଲା। ଆଉ ତାଙ୍କ I card ସେଟା ପାଖରୁ ଦେଖେଇବିନି, ଦୂରରୁ ଦେଖେଇବି। ଆଉ ସେ ଆସିଲେ ଏବେ ଆମର ଖାନା ପିନା ଚାଲିବ। ପୁଅ ଏଇଠି। ଆଉ ମୋର ଆଜି ଯେଉଁ ପିଠା କରିଥିଲି ସେଇଟା ଅଟା ଚକଟି ଦେଇଛି, ଆଉ ତରକାରୀ ହେଇଯାଇଛି, ସୋୟାବଡ଼ି ତରକାରୀ ହେଇଯାଇଛି। ଆଉ ସେ ଗାଧି ଏ ଧୋଇ ଧୁଆ ହେଇସାରନ୍ତୁ, ତାପରେ ମୁଁ ରୁଟି କରିଦେବି। ଆଉ ପୋଲିସ କିଛି କହିନି?
ନା, ଦେଖାଯାଉନି ତ। ଦେଖାଯିବ କିଛି ନାହିଁ, I card ତ ଅଛି ଆଉ।
ଇଏ କଣ୍ଟ୍ରୋଲ ରୁମ୍ ଯାହାର ପଡ଼େ ତ ସେ I card ନେଇକି ଯାଆନ୍ତି ବୋଲେ କିଛି କହନ୍ତିନି। ଆଉ ଏଇ ସମୟରେ ନହେଲେ ବୁଲବାଟା ଠିକ୍ ବି ନାହିଁ। ତ ଆଜି ମୁଁ ଆଉ ଭିଡ଼ିଓ କରିପାରିନି ସନ୍ଧ୍ୟାବେଳେ।
ଆଜି ହେଲା 10ଟା 5।
କିଛି କାମ ସେମିତି ନଥିଲା, ମାନେ ସେମିତି କିଛି ଖାସ୍ ନଥିଲା, ସେଥିପାଇଁ ଆଉ କରିନି। ପିଠା କଲା ପରେ ମୁଁ ବାସ୍ ରଖିଦେଇଛି। ହଉ ହଉ, ତାହେଲେ ଆଜି କିଛି କିଛି ବୋଲେ କିଛି ନାହିଁ। କ୍ଷୀର ଫିର ବି ପିଲାମାନଙ୍କୁ କିଛି ଦେଇପାରିନି। ବହୁତ କାମ ଏପଟ ସେପଟ ହେଇଛି ଆଜି। ହଁ, ଆଉ ଆଇ ନାତି କିନ୍ତୁ ତଳେ ଶୋଇ ପଡ଼ିଛନ୍ତି ଦେଖୁନ୍ ଦୁଇ ଜଣ। ତୁ ଶୋ ନାହିଁ ଆଉ ଆକ୍ଟିଂ କର ନାହିଁ। ମା ଶୋଇ ପଡ଼ିଥିଲେ ତ ସିଏ ଯାଇକିରି ମା ପାଖରେ କିନ୍ତୁ ଶୋଇ ପଡ଼ିଛି ତଳେ। ୟାଙ୍କୁ ଅପେକ୍ଷା କରିଥିଲେ, ଖାଇନୁ ତ ମା ତଳେ ଶୋଇ ପଡ଼ିଛନ୍ତି। ଦେଖୁନା, ଶୋଇ ପଡ଼ିଛି ଯେ ହାଏ କରୁଛି। ମା ଖରାଦିନ ପାଇଁ ଟିକେ ତଳେ ଗଡ଼ି ଯାଉଛନ୍। ଅବଶ୍ୟ ଡେଲି ହିଁ ପୋଛା ହେଉଛି ଘର, ତ ସେମିତି କିଛି ନାହିଁ। ହଉ ତାହେଲେ ମୁଁ ଝିଅକୁ ଖାଇବାକୁ ବାଢ଼ିଦିଏ, ତାପରେ ଏଣ୍ଡ କରୁଛି। ସମସ୍ତଙ୍କୁ କରିଦିଏ, ତାପରେ ପରେ ଏଣ୍ଡ କରିବି। ହଉ, ଆମେ ଏବେ ଖିଆପିଆ ସରିଗଲା। ଏବେ ଗରମ ବହୁତ ହେଲା ତ ବସିଛି, ଆଉ ମୁଁ ଟିକେ ଶୀଘ୍ର ଖାଇଦିଏ। ମା ସିଆଡ଼େ ବସିଛନ୍, ଖାଉଛନ୍। ଆଉ ଆମ ସମସ୍ତଙ୍କ ସରିଗଲା। ଇଏ ତ ଆସିକି ଶୋଇପଡ଼ିଲେ, ପୁରା ଥକି ଯାଇଥିଲା, ଶୋଇଗଲେ। ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ଯିଏ ଦେଖୁଛନ୍ତି, ଲାଇକ୍ ଗୋଟେ କରିଦେବେ। ହଉ ତାହେଲେ ରହୁଛି, ବାଏ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
ଦେଖୁଛନ୍ତି, ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।